ନମସ୍କାର, ଜୟ ଜଗନ୍ନାଥ। କଥା ଅମୃତକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସୂର୍ଯ୍ୟୋଦୟ ପୂର୍ବରୁ ପ୍ରତ୍ୟେକ ଦିନ ଉଠନ୍ତୁ ଆଉ ରାତିରେ ବିଳମ୍ବରେ ଶୁଅନ୍ତୁ ନାହିଁ। ପ୍ରତ୍ୟେକ ଦିନ ଆମକୁ ବ୍ୟାୟାମ କରିବା ଉଚିତ। ଏହା ଜଣେ ବ୍ୟକ୍ତିକୁ ଅଧିକ ଦିନ ବଞ୍ଚାଇଥାଏ ଏବଂ ରୋଗରୁ ମୁକ୍ତ କରିଥାଏ। ଯେଉଁମାନେ ବ୍ୟାୟାମ କରନ୍ତି ନାହିଁ, ସେମାନଙ୍କୁ ଅତି କମରେ ସକାଳେ ଏବଂ ସନ୍ଧ୍ୟାରେ ଚାଲିବା ଜରୁରୀ ଅଟେ। ଚାଲିବା ଦ୍ୱାରା ଶରୀରର ସମସ୍ତ ମାଂସପେଶୀକୁ ରକ୍ତ ସଞ୍ଚାଳନ ହୋଇଥାଏ। ସୂର୍ଯ୍ୟକିରଣ, ସତେଜ ବାୟୁ, ପରିଷ୍କାର ପରିବେଶ, ପ୍ରାକୃତିକ ପରିବେଶ, ଏହା ଆମ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ପ୍ରତ୍ୟେକ ଦିନ ସକାଳୁ ତୁଳସୀର ଗୋଟିଏ କିମ୍ବା ଦୁଇଟି ପତ୍ର ଖାଇବା ଦ୍ୱାରା ପରିବର୍ତ୍ତିତ ଜଳବାୟୁ ହେତୁ ହେଉଥିବା ରୋଗ ଆପଣଙ୍କୁ ବାରମ୍ବାର ଅସୁସ୍ଥ କରିପାରେ ନାହିଁ। ଗରମ ପାଣିରେ କେବେ ବି ଗାଧୋଇବା ଉଚିତ ନୁହଁ। ଏହା ବ୍ୟକ୍ତିର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ କରିଥାଏ। ଗରମ ପାଣିରେ କେଶ ଧୋଇବା ଦ୍ୱାରା କେଶ ଝଡ଼ିବା ସମସ୍ୟା ବଢ଼ିଯାଏ। ଆମେ ଆମର ଜିଭକୁ ନିୟନ୍ତ୍ରଣରେ ରଖିବା ଉଚିତ। ସ୍ୱାଦକୁ ପ୍ରାଥମିକତା ଦେବା ଉଚିତ ନୁହେଁ, ବରଂ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା ଉଚିତ। ଆମେ ଅଧିକ ଖାଇବା କିମ୍ବା ଅଳ୍ପ ଖାଇବା ଉଚିତ ନୁହଁ। ଚୁବାଇ ପାଣି ପିଅନ୍ତୁ, ଯାହାଦ୍ୱାରା ଆମ ଶରୀରର ଜଳ ସହିତ ସର୍ବାଧିକ ଲାଳ ପାଇଥାଏ। ଲାଳ ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ। ଖାଦ୍ୟ ହଜମ କରିବାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ରାତିରେ କ୍ଷୀର ପିଇବା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଏହା ନାଡ଼ିର ଗତିକୁ ମନ୍ଥର କରିଥାଏ ଏବଂ ଯେଉଁ କାରଣରୁ ଶରୀରରେ ମାଂସପେଶୀ ବିଶ୍ରାମ ପାଇଥାଏ ଏବଂ ନିଦ ଭଲ ହୋଇଥାଏ। ଭୋଜନ ପରେ ଆମେ ଦାନ୍ତ ଭଲ ଭାବରେ ସଫା କରିବା ଉଚିତ, ଯାହାଦ୍ୱାରା ଅଟକି ରହିଥିବା ଖାଦ୍ୟ କଣିକା ବାହାର କରାଯାଇପାରିବ। ସମସ୍ତଙ୍କ ସହ କଥାବାର୍ତ୍ତା ହେବା ବହୁତ ଭଲ ଅଭ୍ୟାସ। ଏହା ମନକୁ ଶାନ୍ତ ଏବଂ ଖୁସି ରଖେ, କିନ୍ତୁ କେବଳ ଯେଉଁଠାରେ ଆବଶ୍ୟକ ସେଇଠି କହିବା ଉଚିତ। ଚିନ୍ତା କରିବା ଦ୍ୱାରା ଶରୀର ପାଇଁ ଅନେକ କ୍ଷତି ହୋଇଥାଏ। ଚିନ୍ତା ବଦଳରେ ଚେତନ କରିବା ଆବଶ୍ୟକ। ପ୍ରତିଦିନ ଉଦୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ମନୁଷ୍ୟ ତୀକ୍ଷ୍ଣ ତେଜ ଏବଂ ମାନସିକ ସମସ୍ୟା କମିଯାଏ। ଚିନ୍ତାଧାରା ସବୁବେଳେ ଶୁଦ୍ଧ ହେବା ଉଚିତ। ଯଦି ଚିନ୍ତାଧାରା ଭଲ ହେବ, ତେବେ ଆମ ମନ ସୁଖ ଶାନ୍ତି ପାଇବ ଏବଂ ସ୍ୱାସ୍ଥ୍ୟ ଭଲ ରହିବ। ଜଣେ ସର୍ବଦା ଭଲ ବହି ପଢ଼ିବା ଜାରି ରଖିବା ଉଚିତ। ଏହା ଆମର ଚିନ୍ତାଧାରାକୁ ଉନ୍ନତ କରିଥାଏ ଏବଂ ଆତ୍ମବିଶ୍ୱାସ ପ୍ରଦାନ କରିଥାଏ। ସକାଳେ ଏକ ତମ୍ବା ପାତ୍ରରେ ରଖାଯାଇଥିବା ପାନୀୟ ଜଳ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଅଟେ। ଭିଟାମିନ୍ ଡି ଅଭାବରୁ ଦୂରରେ ରୁହନ୍ତୁ। ଏଥିପାଇଁ ଜଣେ ସର୍ବଦା ସୂର୍ଯ୍ୟକିରଣରେ ବସିବା ଉଚିତ। ଏହା ସ୍ୱାଭାବିକ ଭାବେ ଆମ ଶରୀରକୁ ଭିଟାମିନ୍ ଡି ଦେଇଥାଏ, ଯାହା କ୍ୟାଲସିୟମ ଶୋଷଣ କରିବାର କ୍ଷମତା ବଢ଼ାଇଥାଏ। ଦର୍ଶକ ବନ୍ଧୁ, ଆମ କଥା ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ଭିଡ଼ିଓରେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।